ହରି ଓମ୍। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁ, ଜୟ ଜଗନ୍ନାଥ। ଆଜିର କଥାଳ୍ପ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି, ଅମ୍ୟରଞ୍ଜନ ଶତପଥୀ। ଜୀବନରେ ଅନୁଭୂତି ଆଜ୍ଞା ନିହାତି ରହିବା ଦରକାର। ଯଦି ଆମ ମଣିଷ ଜୀବନରେ ଅନୁଭୂତି ଟିକେ ନଥିବ, ତାହେଲେ ଆମେ କିଛି କରିପାରିବା ନାହିଁ। ଏ କଥାକୁ ଜାଣିବାକୁ ହେଲେ ଆସନ୍ତୁ ଆଜି ଆଉ ଏକ ସୁନ୍ଦର ବିଷୟରେ ଆଲୋଚନା କରିବା। ଦିନେ ଜଣେ ସନ୍ନ୍ୟାସୀ ଦୁଇ ଜଣ ଭକ୍ତଙ୍କୁ ସନ୍ଧ୍ୟାବେଳେ ପାଠ ପଢ଼ାନ୍ତି। ଜଣେ ଭକ୍ତ ସବୁଦିନ ସବୁ କଥା ଶୁଣେ, କେବଳ ତା ଶୁଣିବାଟା ଶୁଣିବା ଭିତରେ ହିଁ ରହିଯାଏ। ଯେ ସେ ନିଜକୁ ମହାଜ୍ଞାନୀ ଭାବେ ଯେ ଗୁରୁଜୀ ତ କହିଲେ, ମୁଁ ତାକୁ ମୋ ମୁଣ୍ଡ ଭିତରେ ରିସିଭ୍ କଲି, ମୁଁ ମୋ ମନ ଭିତରେ ରଖିଲି, ମନ ଆତ୍ମ ଭିତରେ ରଖିଲି, ତ ମୁଁ ହେଲି ବହୁତ ଜ୍ଞାନୀ। କିନ୍ତୁ ଆଉ ଜଣେ ଶିଷ୍ୟ ତାକୁ ଯାହା କହନ୍ତି ସେ ସବୁ ପୋଥିରେ ଆଜ୍ଞା ସବୁ ଲେଖିଦିଏ। ସେ ମନ ଭିତରେ ବି ରଖେ, ସ୍ମରଣ ରଖେ, ଜ୍ଞାନ ଆହରଣ କରେ, କିନ୍ତୁ ସେ ତାକୁ ଲେଖିଦିଏ, ପୋଥି ଉପରେ ସବୁ ଲେଖିଦିଏ। ଦିନେ ଗୁରୁଜୀ କେମିତି ଆମେ ଝଗଡ଼ା ଝାଣ୍ଟିରୁ ବଞ୍ଚିବା, ଝଗଡ଼ା ଝାଣ୍ଟିରୁ ରକ୍ଷା ପାଇବା, ସେଇ ତରିକାଟା, ସେଇ ସମସ୍ୟାର ସମାଧାନଟା ଦିନେ ବତେଇଲେ ଏବଂ ଦୁଇ ଜଣ ଭକ୍ତ ତାକୁ ଗ୍ରହଣ କଲେ। ଜଣେ ଭକ୍ତ ତା ମନ ଭିତରେ ରଖିଲେ, ଆଉ ଜଣେ ଭକ୍ତ ତାଙ୍କ ମନ ଭିତରେ ରଖିଲେ, ପୋଥି ମାଧ୍ୟମରେ ରଖିଲେ। କିଛି ଦିନ ପରେ ଗୁରୁଜୀ ଆଶ୍ରମ ଛାଡ଼ି ଅନ୍ୟ ଆଶ୍ରମକୁ ବୁଲିବାକୁ ନିଷ୍ପତ୍ତି ନେଲେ। ଦୁଇ ଜଣ ଭକ୍ତଙ୍କୁ ଦାୟିତ୍ୱ ଦେଲେ ଯେ ଆଜିଠାରୁ ଏ ଆଶ୍ରମର ଦାୟିତ୍ୱ ତମର, ମୁଁ ଫେରିବା ପର୍ଯ୍ୟନ୍ତ। ତେଣୁ ଏ ଆଶ୍ରମର ରକ୍ଷଣାବେକ୍ଷଣ କରୁଥିବ। ଏହାରି ଭିତରେ କିଛି ଦିନ ଚାଲିଗଲା। ରାତ୍ର ସମୟ, ଦୁଇ ଜଣ ଭକ୍ତ ଆଶ୍ରମ ଭିତରେ ଶୋଇଥାନ୍ତି। କିଛି ଚୋର ଆସି କବାଟ ବାଡ଼େଇଲେ। ଯେତେବେଳେ ଦୁଇ ଜଣ ଭକ୍ତ କବାଟ ଖୋଲି ଦିଅନ୍ତି, ଭକ୍ତଙ୍କ ଉପରେ ଚୋର ଆକ୍ରମଣ କଲେ। ଯେଉଁ ଭକ୍ତଟି ପୋଥିରେ ଲେଖିଥିଲା ଏବଂ ଅନୁଭବ କରୁଥିଲା, ସେ ଭକ୍ତ ଜଣକ ଏକ ନିରଳା ସ୍ଥାନରେ ଲୁଚିଗଲା ଏବଂ ଯେଉଁ ଭକ୍ତ ଜଣକ ସବୁକିଛି ଶୁଣୁଥିଲା ଗୁରୁଜୀଙ୍କ ଠାରୁ, କିଛି ଲେଖେନି, ସେ ଆଜ୍ଞା ବହୁତ ମାଡ଼ ଖାଇଲା। ଆଜ୍ଞା ତାକୁ ପଚାରିଲେ, ଗୁରୁଜୀ କେଉଁଠି ବାକ୍ସ ରଖିଛନ୍ତି, କ'ଣ କେଉଁଠି ରଖିଛନ୍ତି? ସେ ଆଜ୍ଞା ଛାନିଆରେ ସବୁକିଛି କହିଦେଲା, ଗୁରୁଜୀ ଏଇ ଜାଗାରେ ଏଇସବୁ ଜିନିଷ ରଖିଛନ୍ତି। ଚୋରମାନେ ତାଙ୍କର ଚୋରି କଲେ ଏବଂ ପଳେଇଲେ। ଆ ଦେହରେ ଅନୁଭୂତିର କଥା ହେଲା ଏଇଆ ଯେ ଯଦି ବିପଦ ସମୟରେ ପଡ଼ିଥିବ କି ଏଇଭଳି ସମୟରେ ପଡ଼ିଥିବ, ତାହେଲେ ତୁମ୍ଭେ କ'ଣ କରିବ? ଏଇ କଥାଟି ଗୁରୁଜୀ ଆଗରୁ ଭକ୍ତମାନଙ୍କୁ କହିଥିଲେ। ତ ଏଇ ବିଷୟଟି କହିବାର ଅର୍ଥ ଏଇଆ ଯେ ଆମେ ଯେତେ ପଢ଼ିଲେ ବି, ଯେତେ ଜ୍ଞାନ ଆହରଣ କଲେ ବି, ଯଦି ଆମେ ଲେଖିବା, ସେଇ କଥାକୁ ବାରମ୍ବାର ଲେଖିବା, ଆ ଦ୍ୱାରା ଆମର ସ୍ମରଣ ଶକ୍ତି ବଢ଼ିବ ଏବଂ ଜ୍ଞାନ ମଧ୍ୟ ବଢ଼ିବ। ଇଏ ହେଉଛି ଅନୁଭୂତିର କଥା। ଆଶା କରୁଛି କଥାଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।